ମୋ 14 ପୁରୁଷରେ ମାଡ଼ ଖାଇନଥିଲି ତ କାହିଁକି ସେ ହିଞ୍ଜଡ଼ା ବସ୍ତି ଭିତରକୁ ଯାଉଥିଲି? କି ଦଶା ପଡ଼ିଲା! ଓହୋ, ମାରିକିରି ଫଟେଇ ଦେଇଛନ୍ତି। ମୁଁ ହେଲେ ଯିବି କେମିତି? ସବୁ ଜିନିଷ ତ ସିଆଡ଼େ, ମୁଁ କ'ଣ କରିବି? କେମିତି ଯିବି? କୁଆଡ଼େ ଯିବି? ନା ଆଉ କେମିତି ଲୁଚିକିରି ପଳେଇବି କୁଆଡ଼େ? ନା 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 ନା, ମୁଁ ଚାଲିଯିବି।
ଆରେ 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 ଆରେ!
ଆଁ?
ଆରେ ଆରେ ଆରେ, ତୁମର ଏତେ ସରି ଅବସ୍ଥା କିଏ କଲା?
ଆରେ ହୁଳୁହୁଳି ମ୍ୟାଡ଼ାମ, କ'ଣ କହିବି ସେ କଥା। ଗୋଟେ ଲୋକକୁ ଖୋଜିବାକୁ ସେ ଇଞ୍ଜିରା ବସ୍ତି ଭିତରକୁ ଗଲି, ତାପରେ ତ ମୋ ଅବସ୍ଥା ଏଇଆ।
ଓହୋ, ବହୁତ କଷ୍ଟ ହେଇଥିବ।
ଓ, ମାରିକିରି ଫଟେଇ ଦେଇଛନ୍ତି, କଷ୍ଟ କଥା କହୁଛ।
ହେଲେ ସେମାନେ ତମକୁ ମାଇଲେ କାହିଁକି?
ମାନେ?
ଜଣକୁ ଖୋଜିବାକୁ ଯାଇ ଏତେ ମାଡ଼, ନା ଏମିତି ତ ହବା କଥା ନୁହଁ।
କେମିତି?
ଆଗ ତମେ ମତେ କହିଲ, ତମେ ସେଠିକି କେମିତି ଗଲ, କଣ କଲ, ଟିକେ ଖୋଲି ଖାଲି କହିଲ।
ଆଉ କ'ଣ ଖୋଲିବି? ଆଉ କ'ଣ ଅଛି ଯେ ଖୋଲିବି? ସବୁ ଖୋଲି ଖାଲିକି ସେ ରଖିଛନ୍ତି, ଯାହା ପାଇଛି ତାକୁ ନେଇକିରି ଆସିଛି।
ଆରେ ବାବା, ମତେ କହୁନ।
କଣ?
ମତେ କହିବନି ଆଉ କାହାକୁ କହିବ?
କ'ଣ?
କଣ ହେଇଛି କହିଲ ଦେଖିଆ।
ଆଉ ଯଦି ପଚାରତ ତାହେଲେ ଶୁଣ। ଗୋଟେ ଲୋକକୁ ଖୋଜିବାକୁ ସେ ହିଞ୍ଜଡ଼ା ବସ୍ତି ଭିତରକୁ ଗଲି।
ଆଚ୍ଛା।
କାଳେ ମତେ ଲୋକ କିଏ ଦେଖିଦେବେ, ନୁଚୁ ନୁଚୁକି ସେ ବସ୍ତି ଭିତରକୁ ପ୍ରବେଶ କଲି।
ତାପରେ?
ଦେଖିଲି ଗୋଟେ ନୁଆଣିଆ ଚାଳ ଘର। ସେ ଘର ଭିତରକୁ ପଶିଗଲା ବେଳକୁ ଦେଖିଲା ବେଳକୁ ତା ଭିତରେ ଗୋଟେ ଜଳୁଛି।
ଜଳୁଛି?
ହଁ।
କଣ ଜଳୁଛି?
ବଲ୍ଟେ ଜଳୁଛି।
ମାନେ ବୋଲ୍ଟ ଥିଲା ନା ଆଉ କିଛି ଥିଲା?
ନା, ବଢିଆ ଆଇଟମଟେ ଥିଲା ନା।
ଆଇଟମ।
ଅଧାରୁ ଅଧା ପିନ୍ଧିଥିଲା। ତାକୁ ତ ଦେଖିକିରି ମୋ ମନ ଭିତରେ ଗୋଟେ କ'ଣ ହେଇଗଲା। ଆଉ ନାକରେ ହାତ ମାରିଲି, ନିଶ୍ୱାସ ପ୍ରଖର ଗତିରେ ଚାଲିଛି।
ତାପରେ?
ଦେଖିଲି ଗୋଟେ ଗଜରାଟେ ତା ଗଭାରେ ଗୁଡ଼େଇ ଦେଲା। ତାକୁ ଦେଖିଲି ମୋ ମନ ଭିତରେ ଚଲ ହେଲା। ହଁ, ମନକୁ ବୁଝେଇଲି, ମନ ବୁଝିଲା ନାହିଁ। ଜୋରେ ନୁହଁ, ଆସ୍ତେ କିନି ଗଜରା ମିଶା ହାତଟା ତା ଗାଲରେ ମୁଁ ମାରିଦେଲି। ସେ ତ ମତେ ବୁଲିକିରି ଚାହିଁଲା ଆଉ।
ତାପରେ କଣ ହେଲା?
ତାପରେ ସେ ଚାହାଣୀରେ ତ ଯେମିତି ଦି ଚାରିଟା ସମୁଦ୍ର ଗଳି ପଡ଼ିବ। ଆହା, ତାପରେ ତ ମତେ ମୁରୁକି ମୁରୁକି ହସିଦେଲା। ଆଉ ମୁଁ ଭାବିଲି ମତେ ଗ୍ରୀନ୍ ସିଗ୍ନାଲ ମିଳିଗଲା।
ଆଚ୍ଛା, ଆଚ୍ଛା।
ସ୍ମାଇଲଟେ ଫୋପାଡ଼ି ଦେ ଆର ଗାଲରେ ତ ହାତ ମାରିଦେଇଛି। ବିଶ୍ୱାସ କର ହୁଳହୁଳି, ତମକୁ ମିଛ ମତେ ସତ, ଗୋଟେ କୁଆଟ ଛାଡ଼ିଲା। ତା 15 ମିନିଟ୍ ଭିତରେ ଦେଖିଲା ବେଳକୁ ମୁଁ ତଳେ ପଡ଼ିଛି, ମୋ ଉପରେ 10-15 ଜଣ ଧାନ ମକଚିଲା ଭଳିଆ ମକଚି ପକଉଛନ୍ତି। କେବଳ ଅଭ୍ୟାସ ଥିଲା ବୋଲି ଏଇ ପୈତୃକ ପ୍ରାଣଟା ବଞ୍ଚେଇକିରି ଆସିଲି।
ସତରେ ବହୁତ କଷ୍ଟ ହେଇଥିବ ଆଉ ବହୁତ।
ଓ ମାରନା ଆଉ।
ହେଲେ ସେମାନେ ତମକୁ ମାଇଲେ କାହିଁ ତମେ ଜାଣିଛ?
କାହିଁକି ମାଇଲେ?
କାହିଁକି ମାଇଲେ?
ହଁ।
ତମେ ବୁଢା ହେଲଣି, ଏତେ ନୁଙ୍ଗୁରା ଦୋଷ କଣ ପାଇଁ?
ନୁଙ୍ଗୁରା ନୁହଁ।
କଣ ନୁଙ୍ଗୁରା ନୁହଁ?
ମୁଁ ସେ ଜାଗାକୁ ଯାଇଛି।
ତମ ବୟସଟା ତମେ ଜାଣିପାରୁଛ? ତମ ବୟସ କେତେ ହେଲାଣି?
ପରିସ୍ଥିତି ସେୟା ପଡ଼ିଥିଲା।
ଓହୋ, ମୋ ମୁଣ୍ଡ ଖରାପ ହେଇଗଲାଣି।
ଇଏ ପୁଣି କିଏ? ଇଏ ତମେ?
ଇଏ କିଏ? କଣ ଚିହ୍ନି ପାରୁନ? ଇଏ କିଏ?
ତମେ ପଛାଡୁ ଆସୁଛ, ମୁଁ ଜାଣିବି କେମିତି?
କଣ ପଛରୁ ଜାଣିପାରିବ, ଖାଲି ଆଗରୁ ଜାଣିବ?
ମୁଁ ଖାଲି ଆଗରୁ ଜାଣେ।
ପ୍ରେମ କଲଣି 7 ବର୍ଷ ହେଲାଣି, ବାହା ହେଇଥିଲେ ତିନି ଚାରିଟା ଛୁଆ ହୁଅନ୍ତାଣି, କହୁଛ ପଛରୁ ଆଇଛ, ମୁଁ ଜାଣିପାରୁନି ଇଏ ମାନେ ମୋ ମୁଣ୍ଡ ବାଡ଼େଇ ଦେବି ଜାଣିଛ ନା କୋଉଠି?
ଏତେ ଟେନସନ କଣ ପାଇଁ?
ଆଉ ଟେନସନ ନୁହଁ, ପ୍ରେମିକା ଚିହ୍ନି ପାରିବନି, ଗୋଟେ କେମିତି ଲାଗିବ କହିଲ?
ଆରେ ବାବା, ତମେ ପଛାଡୁ ଆସୁଛ, ମୁଁ ଜାଣିପାରୁନଥିଲି।
ଏ ମୋ ମୁହଁରେ କୁକୁର ମୁଦ୍ଦା ଲାଗି। ଆରେ ସାଇଜ କମେଇ ଦେଲାଣି ମୋ।
କଣ ସାଇଜି?
ହଁ।
ମାନେ କୋଉ ସାଇଜି?
ସାଇଜ ଜାଣିନ?
ମାନେ?
ଝିଅ ପିଲା ପୋଲିସ ଚାକିରି କରିଛ, ପାଉଡର ସୁଅ ମାରୁଛ, ସାଇଜ ଜାଣିନ?
ମାନେ ଝିଅ ପିଲା ପୋଲିସ ଚାକିରି କଲେ ବୋଲି ସବୁ ସାଇଜ ଜାଣିବେ?
ଆଉ ସାଇଜ କିଏ ଜାଣିବ?
ମାନେ ତମେ ସାଇଜ ଜାଣିଛ?
ଆଉ ସାଇଜ ଆଉ ମୁଁ ଜାଣିନି, ଆଉ କହୁଛି କେମିତି?
ମାନେ କି ସାଇଜ?
ଇରେ ଆଳୁଚପ ସାଇଜ।
ଓହୋ।
ଓହୋ, ଯେମିତି ସମୁଦ୍ରରେ ପାଣି ପଶିଗଲା। ଇରେ ଆଳୁଚପ ସାଇଜ ଆଗରୁ ଏମିତି କରୁଥିଲା, ଦି ହାତରେ ଖାଇବାକୁ ପଡୁଥିଲା, ତମେ ଜାଣିଛ ଏଇଟା କଣ ମିଛ? ଏବେ ଖାତିର ବଢିଗଲାଣି, ଭିଡ଼ ହଉଛି, ସାଇଜ କମେଇ ଦେଇଛି।
ମତେ ଲାଗୁଛି ମୁଁ ଯେମିତି ଆଳୁଚପ ମାନେ ତିଆରି କରୁଥିଲି।
ଆରେ ମୁଁ କହୁଛି ଏଇଟା କମେଇବା କଥା, ଖାତିର ବଢିଗଲାଣି, ସାଇଜ କମେଇ ଦେଇଛି। ଆଉ ନିଅ, ମୋ ମୁଣ୍ଡ ଟେନସନ ଜାଣିଛ ନା କେତେ ପଇସା କୋଉଠୁ ମଣିଷ ଆଣିବ? ଖାଅ ଆଳୁଚପ। ଏ ହେଇ, ସେ ଭିକାରୀ ଗୋଟେ ଦିଅ ରେ, ଦିଅ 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 ଦିଅ। ଚମଚ କୁକୁର ଭଳିଆ ଦେଖାଯାଉଛି, କିଛି ଖାଇନଥିବ 4-5 ଦିନ ଭିତରେ ହେଲାଣି। ଆଉ ଦିଅ ଦିଅ, ଗୋଟେ ଦିଅ।
କି କଷ୍ଟରେ କାହିଁ ଏ ଜାଗାକୁ ଆସିଥିଲି ରେ।
ହଁ। ଏତେ ଲୋଡ଼ କାହିଁ ନଉଥିଲ?
ହଁ।
ଯେତିକି ସମ୍ଭାଳି ପାରିବ ନେଲନି, ଆଉ ଲୋଭ କଲ, ଫାଟୁଛି ଯେତେବେଳେ କାଟୁଛି କାହିଁକି?
ଶଙ୍ଖ, ତୁ ଚିହ୍ନି ପାରୁନୁ କାହାକୁ କଣ କହୁଛୁ ରେ? ହଁ।
କଣ ହୁଳହୁଳି, ଭିକାରୀ ମୋ ନାଁ ଧରିବେ?
ହଁ।
ଏଟା କିଏ ବା?
ଭିକାରୀ?
ଏଟା ମତେ ସାଇଡ ଦେଲ ଟିକେ।
ତୁ ମତେ ଚିହ୍ନି ପାରୁନୁ?
ମୋ ଧର, ତାକୁ ମାରିବି। କିଏ ବା ତୁ?
ଶଙ୍ଖ, ଶଙ୍ଖ, ତୁ ସେଇ ଶଙ୍ଖଟି?
କଣ ଗୋବିନ୍ଦା?
ହଁ, ତୁ ସେଇ ଶଙ୍ଖ?
ଏ ହେ।
ମତେ ଚିହ୍ନି ପାରୁନୁ?
ଏ ହେଇଲୋ ମୋ ଭିଣେଇ ଭାଇ, ଇରେ ତମର ଏ ଅବସ୍ଥା କିଏ କଲା?
କଣ?
ତମର ଏମିତି ବଜେଇ ବଜେଇ କିଏ ଫଟେଇଲା?
କିଏ ଆଉ ଫଟେଇବେ, ସେଇ କିନ୍ନର ମାନେ।
କିନ୍ନର ମାନେ?
ହଁ।
ତମେ ଏ ବୟସରେ କିନ୍ନର ପାଖକୁ ଯାଉଛ?
ପାଖକୁ ନୁହଁ ରେ।
60 ଟପିଲାଣି।
ପାଖକୁ ନୁହଁ ରେ।
ପୁରା ବୟସ ତମର।
ପାଖକୁ ନୁହଁ।
କିନ୍ନର ବସ୍ତି।
ବଜେଇବି ଧରିକି ଜାଣିଛୁ ନା?
କଣ ବଜେଇବ?
ଆଉ
କିନ୍ନର ମାନେ ତମେ ମାଇଲେ?
କିନ୍ନର କାହିଁ ମାରିବେ?
ଆଉ?
ହଁ, କିନ୍ନରକୁ ମୁଁ ମାଇଲି।
ଏଇ ଅବସ୍ଥା କେମିତି ହେଲା?
ଏମିତି ସେମିତି। ତୁ ଜାଣିପାରିନୁ।
ଲାଜ ନାହିଁ ତମକୁ, ଖାଲି ମୋ ଭିଣେଇ ବୋଲି ତମକୁ।
ଏରେ ଗୋଟେ ଲୋକକୁ ଖୋଜିବାକୁ ଯାଇଥିଲି।
ଏଇ, ତମ ତଳାରୁ ରକ୍ତ ବାହାରିଲାଣି।
କଣ?
ତମ ଯନ୍ତ୍ରପାତି ସବୁ ଠିକ ଅଛି ତ?
ନାଇଁ ରେ, ହେମାଳ ହେଇଯାଇଛି।
ଖରାଦିନେ ହେମାଳ କେମିତି ହେଲା?
ହେମାଳ ହେଇଯାଇଛି। କେବଳ ମାନେ ଅଭ୍ୟାସ ଥିଲା ବେଳେ ପୈତୃକ ପ୍ରାଣ ନେଇକିରି ମୁଁ ବଞ୍ଚିଛି।
ଆରେ ଏସବୁ ଘଟଣା କେମିତି ହେଲା ମତେ ବୁଝେଇଲ।
କେମିତି ବୁଝେ?
ଆରେ, ଗୋଟେ ଲୋକକୁ ଖୋଜିବାକୁ ସେ ହିଞ୍ଜଳା ବସ୍ତି ଭିତରକୁ ଗଲି।
ଆଚ୍ଛା।
ତା ଭିତରେ ଦେଖିଦେଲା ବେଳକୁ କାମ ସରିଛି ଆଉ।
ନା, ତମେ କିଛି ଭୁଲ ଭାଲ କରିଥିଲ, ତମକୁ ମାରିବେ।
ଭୁଲ ନୁହଁ ରେ, ଭୁଲ ନୁହଁ।
ନା।
ଅଜଣାତରେ ହାତଟା ମାରି ଦେଇଛି।
ନା ନା ନା, ସେମାନେ ଭାରି ବଦ ଲୋକ, ସେ ଖାଲିଟାରେ ମାରିବେନି।
ହଁ।
ଆଚ୍ଛା ଭିଣେଇ, ଗୋଟେ କଥା ବି ଖରାପ ହେଇଯିବ।
କଣ?
ତମର ଟିକେ ଲାଳାଂଶ ରହୁଛି।
କୋଳାଂଶ ବି।
ଆଁ?
କୋଳାଂଶ।
ରହୁଛି ନା?
ହଁ।
ରହିବା କଥା। ଆଉ ଭଲ ବୟସଟା ତମର ଏଇକା, ଆଉ ଯିବା ଆସିବା ସମୟ ହେଲାଣି ତ।
ହଁ, ତୁ ଜାଣିନୁ ଆଉ।
କଣ କଣ ଜାଣିବି?
ସବୁବେଳେ ଚାଲି ଯାଉଛି ମୋର।
ତମର ଏ ଦୋଷ ବି ଅଛି?
ପୁଣି ଚାଲି ଯାଉଛି।
ତମ ଭିଣେଇର କୋଉ ଦୋଷଟା ନାହିଁ ପଚାରୁନ।
ନା, ଆଗରୁ ନଥିଲା। ହେଲେ ସେ ଦୃଶ୍ୟ ଦେଖି ସାରିଲା ପରେ ଇଏ ଶିରା ପ୍ରଶିରା ରକ୍ତ ଗୁଡାକ ଯେମିତି ରେଳ ଭଳିଆ ଛୁଟି ଚାଲିଲା।
ରେଳ?
ହଁ, ମୁଁ ମନା କରୁଛି ଯେ ଅଜଣାରେ ତ ହାତ ମାରିଦେଇଛି, ଆଉ କାହିଁ କହୁଛୁ ରେ ଶଙ୍ଖ? ମୋ ମୁହଁ ସବୁ ଫଟେଇ ଦେଇଛନ୍ତି ରେ, ଆଉ କିଛି ନାହିଁ।
ବଢିଆ କରିଛନ୍ତି, ତମକୁ ସେୟା ଦରକାର।
ଆରେ, ସିଏ ଲୋକଙ୍କୁ ତୁ ଜାଣିପାରିବୁନି ରେ।
ଭାଗ୍ୟ ଖରାପ, ଭାଗ୍ୟ ଖରାପ ଥିଲା, ମାଡ଼ ଖାଇଲ। ଜଲ୍ଦି ଏଠୁ ପଳାଅ, ନହେଲେ ସେମାନେ ଯଦି ପୁଣି ଫେରିବା ଆଉ ଏପଟଟା ସାରିଦେବେ।
ଠିକ କରିଛୁ।
ଶୁଣ ଶୁଣ, ଯାଇ ଡାକ୍ତର ଦେଖାଅ।
ହଁ।
ମୁଁ ଯାଇ ପଛେ ପଛେ ପହଞ୍ଚି।
ଠିକ କହିଛୁ। ମୋ ସାଙ୍ଗରେ ହୁଳୁ ହୁଳୁକି ପଠା, ମତେ ଟିକେ ବାଟେଇ ଦେଇ ଆସୁ।
ସରୁ ଗୋଇଠା ଖାଇଛ?
ଏଇ ବସ୍ତିଟା।
ସରୁ ଗୋଇଠା ଖାଇଛ?
ଆରେ, ପୁଣି ଯଦି ଦେଖିବେ ତାହେଲେ ଆକ୍ରମଣ କରିବେ।
ବାଜିବନି, କାଟିବ।
ଶୁଣୁ, ଡାକ।
ହୁଳହୁଳି ନା ଜପିଦବ।
ତାକୁ କାଖେଇ କାଖେଇ ନେଇକି ଯିବି ନା? ହଁ, ଯାଉଛି।
ଏରେ, ଆଳୁ ଚପ ଥୋଇଦେଲୁ ରେ।
ବୁଢା 3 କିଲିଆ ଗଞ୍ଜା ଭଳିଆ ଦେଖା ହଉଛି, ତଥାପି ତା ଗୁଣ ଯାଉନାହିଁ। ପଇସା ଅଣ୍ଡା ପାଇଁ କି ହୀନସ୍ତା ହଉଛି ଦେଖୁନ। ହୁଳହୁଳି।
ଶଙ୍ଖ।
କୁଣ୍ଡେଇ ପକାଏ। ପ୍ରେମ ମଣିଷ କଲା ଠିକ, କୁଣ୍ଡେଇଲା ବେଳେ ତା ଫୋନଟା ବାଜୁଛି।
Hello madam.
Phone ଉପରେ ଘଡ଼ଘଡ଼ି ପଡ଼ିଯାଉ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ଏବେ ଛକ ପାଖକୁ ଯାଉଛି।
ଯାଉନ, ଛକ ପାଖକୁ ଚା ପିଇବାକୁ ଯାଉନ।
ଆଜ୍ଞା। ଆଜ୍ଞା, ରଖିଲି।
ଆଜ୍ଞା।
ଏଇ ଶୁଣ।
କଣ କୁଣ୍ଢେଇବି? ମାର, ଜୋତା ଖୋଲିକି ମତେ ମାଇଲ, ମାର।
ଏମିତି କୁଣ୍ଢିବା ପାଇଁ ବିକିଳିଆ କାହିଁ ହଉଛ?
କୁଣ୍ଢେଇବିନି ନା?
କାହିଁ ଏତେ ବିକିଳିଆ କଣ ପାଇଁ ହଉଛ?
ଆଉ ପ୍ରେମ କରୁଛି, ଟିକେ କୁଣ୍ଢେଇବିନି?
ପ୍ରେମ କଲ ବୋଲି କୁଣ୍ଢେଇବାଟା କଣ ନିହାତି ଦରକାର?
ଆଉ ପ୍ରେମ କଲେ କଣ ଚାଟିବି? ଆଉ କୁଣ୍ଢେଇବିନି ଟିକେ?
ତମକୁ ମାଡ଼ ଦରକାର।
ଆଉ ମାର ପଛେ, ମୁଁ ଟିକେ କୁଣ୍ଢେଇବି।
ହଉ ଶୁଣ, ମ୍ୟାଡ଼ାମ ଆସିଲେଣି, ମୁଁ ଏଥର ଯାଉଛି।
କୁଆଡ଼େ ଯାଉଛ?
ମୋର ନାଇଟ୍ ଡ୍ୟୁଟି ଅଛି, ମୁଁ ଯିବି।
ନାଇଟ୍ ଡ୍ୟୁଟି? ତମେ ଖାଲି ନାଇଟ୍ ଡ୍ୟୁଟି ପକଉଛନ୍ତି, 3 ମାସ ହେଲାଣି ଡେ ପଡୁନି?
ଜମା ପଡୁନାହିଁ।
ଆଉ ତମ ଭାଗ୍ୟ ଖରାପ। ଗୋଟେ କାମ କରୁନ, ନାଇଟ୍ ଡ୍ୟୁଟି ନାଇଟ୍ ପିନ୍ଧି କରୁନ, ଲୋକ ଜାଣିବେ ତମେ ନାଇଟ୍ ଡ୍ୟୁଟି କରୁଛ।
ମୁଁ ଏତେ ତମ ସାଙ୍ଗରେ କଥା ହେଇପାରିବିନି, ମୁଁ ଯାଉଛି, ପଛରେ କଥା ହେବି।
ପଳେଇବ?
ଆଉ କଣ କରିବି?
ପୋଲିସ ଚାକିରି ବା ସେଇଆ, ଏଇନେ ମରୁଭୂମି, ଏଇନେ ନଈ ବଢି। କଣ କହିବ ମଣିଷ? କି ଚାକିରି ଖଣ୍ଡ କଲା ଠୁଲି ହେଲା, ସବୁବେଳେ ଖାଲି ନାଇଟି ନାଇଟି ନାଇଟି, ଡେ ଆଉ ପଡୁନାହିଁ।
ଆଉ ଡେ ପଡୁନି। ଶୁଣ, ଗୋଟେ ଦିନ ଛୁଟି ନେବି, ସବୁଆଡେ ବୁଲିବା।
ନେପାଳ ପଳେଇବା।
ଜାପାନ ବି ପଳେଇବା।
ଜାପାନ ଯିବାକୁ ପଇସା ହବନି, ନେପାଳ ପଳେଇବା।
ପ୍ରେମ କରୁଛ, ପଇସାକୁ ଦେଖୁଛ ନାଇଁ?
ରଖିବା ଭବିଷ୍ୟତକୁ।
ହଉ ଶୁଣ, ଆସୁଛି।
କୁଣ୍ଢେଇବି, କୁଣ୍ଢେଇବି ଟିକେ।
ତମ ଭିଣେଇଙ୍କର ଲାଳାଂଶ ଅଛି, ତମର କଳାଂଶ ଅଛି।
ଆଉ ମୋ ଜବାନୀ ଛେଚୁଛି ଆଉ।
ନା? ଛେଚୁଛି, ଟେକି କଚାଡୁଛି।
ମୁଁ ଟିକେ କୁଣ୍ଢେଇବି।
କୁଣ୍ଢେଇବ?
ହଁ।
ସେଇଠି ହୁଅ, ଆସୁଛି।
ହଁ।
Bye bye bye.
ମୋ ଗାଲର ହାତ ତମେ ଜାଣିଛ ନା, ମୋ ଦିହ ହାତ କଣ ହେଇଯାଉଛି ଦେଖିକି ଯିବ। ଆଳୁ ସବୁ ଖାଇସାରିଲେ ପାଣି ପିଇଦବ, ସଇଲେ ମତେ କହିବ, ପୁଣି ନେଇ ପହଞ୍ଚିବି, ଯାହା ହବ ଦେଖାଯିବ।